ବୃତ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ତୃତୀୟ ଶ୍ରେଣୀର ଛାତ୍ରୀ। ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନ୍ୟାୟ ଭିକ୍ଷା କରିଛନ୍ତି ଏହି ଛାତ୍ରୀ ଜଣକ। କଟକ ନିଆଳି ବ୍ଲକରେ ଶିକ୍ଷା ବିଭାଗର ଚଞ୍ଚକତା ନେଇ ସେ ଆଣିଛନ୍ତି ଅଭିଯୋଗ। ବୃତ୍ତି ପରୀକ୍ଷା ଖାତାକୁ ଉଦ୍ଦେଶ୍ୟମୂଳକ ଭାବେ ଟ୍ୟାମ୍ପରିଂ କରାଯାଇ ତୃତୀୟ ଶ୍ରେଣୀ ଛାତ୍ରୀ ଏସ୍ ଏସ୍ ଅଙ୍କିତାଙ୍କୁ ବୃତ୍ତିରୁ ବଞ୍ଚିତ କରାଯାଇଛି। ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ବି ଶେଷ ମୁହୂର୍ତ୍ତରେ ଛାତ୍ରୀ ଜଣଙ୍କୁ ବାଦ୍ ଦେଇ ଫଳ ପ୍ରକାଶ କରିଛନ୍ତି ଶିକ୍ଷା ଅଧିକାରୀ। ସରସ୍ୱତୀ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀର ଛାତ୍ରୀ ଅଙ୍କିତାଙ୍କୁ ବିଦ୍ୟାଳୟ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ କୁହାଯାଇଥିଲା। ଏପରିକି ବ୍ଲକ ଶିକ୍ଷାଧିକାରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଚିଠି ମଧ୍ୟ କରିଥିଲେ। ମାତ୍ର ଏହାରି ଭିତରେ ଟ୍ୟାମ୍ପରିଂ କରାଯାଇ ଅଙ୍କିତାଙ୍କ ରେଜଲ୍ଟକୁ ବାଦ୍ ଦିଆଯାଇଛି। ବୃତ୍ତିରୁ ବାଦ୍ ପଡ଼ିଥିବା ଛାତ୍ରୀ ଜଣଙ୍କ ନ୍ୟାୟ ପାଇଁ ତାଙ୍କ ପରିବାର ଅନୁରୋଧ କରିଛନ୍ତି। ସେଭଳି ଟ୍ୟାମ୍ପରିଂ କରାଯାଇଥିବା ଘଟଣାକୁ ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି। ତଦନ୍ତ କରାଯିବା ପରେ ଘଟଣା ପଦାକୁ ଆସିବ, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତୃତୀୟ ଶ୍ରେଣୀରେ ମୁଁ ବୃତ୍ତି ପରୀକ୍ଷା ଦେଇଥିଲି। ବୃତ୍ତି ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମୁଁ ବୃତ୍ତି ପାଇବି। ତାପରେ କିଛି ଗୁରୁମା ମୋତେ କହିଲେ ଯେ ତୁ ବୃତ୍ତି ପାଇଛୁ ଆଉ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ। ମୁଁ ବାପାଙ୍କୁ କହି ବ୍ୟାଙ୍କ ଆକାଉଣ୍ଟ ଖୋଲେଇ ସ୍କୁଲରେ ଦେଇଥିଲି। ତାପରେ ହଠାତ୍ ମୋତେ କହିଲେ ଯେ ତୁ ବୃତ୍ତି ପାଇନାହୁଁ।
ବିଓ ଅଫିସରେ ବି କମ୍ପ୍ଲେନ୍ କରିଥିଲୁ। ତାପରେ ଆରଟିଆଇରେ ଖାତା ମାଗିଛୁ। ଆର ଖାତାକୁ ଟୋଟାଲ ଟ୍ୟାମ୍ପରିଂ ହେଇଛି, କିନ୍ତୁ ଇଏ 87 ପିଲା ରଖିଛି, 87ରେ ଆମର ହେଇଯାଉଛି ନା। ତାପରେ ଆକୁ କ'ଣ କାଟିକିରି 85 କରନ୍ତି, ଯାହାପରେ ଏ ବୃତ୍ତିରୁ ବଞ୍ଚିତ ହେଇଛି। କିନ୍ତୁ 100% ଆମେ ମୁଁ ବି ଖାତା ବି ଦେଖାଉଛି, ଏବେ ବି ମୋ ପାଖରେ ଅଛି, ଆପଣ ଦେଖନ୍ତୁ, ପୁରା ଖାତାକୁ କାଟିକି ଟ୍ୟାମ୍ପରିଂ କରାଯାଇଛି। ବର୍ତ୍ତମାନ ମୁଁ କହିବି ଯେ ଏଇଟାକୁ ଶୀଘ୍ର ଆକୁ ନ୍ୟାୟ ପ୍ରଦାନ କରାଯାଉ ହେଲା। ଯଦି ଆକୁ ନ୍ୟାୟ ପ୍ରଦାନ ନ କରାଯାଏ ହେଲା, ଆମେ ଏଇଠି ଅନଶନରେ ଅନିର୍ଦ୍ଦିଷ୍ଟ କାଳ ବସିବୁ।
ସେ ସମ୍ବନ୍ଧରେ ମୁଁ ଜାଣିନି, ଯଦିଓ ଖାତା ଆଜି ଦେଖିଲା ପରେ ଜାଣୁଛି ଯେ ହଁ, ସେମିତି ଗୋଟେ କ'ଣ ହେଇଛି। ତାକୁ ଆଉଥରେ ଇନକ୍ୱାରି କରି ଦେଖିବାକୁ ପଡ଼ିବ ସବୁଯାକ ଟୋଟାଲ ତାଙ୍କର ପିଲାମାନଙ୍କ ଖାତା କି ସେ ମାର୍କ ଫାଇଲ୍। ଯେହେତୁ ମୋ ପୂର୍ବରୁ ବିଓ ମ୍ୟାଡ଼ାମ୍ ଥିଲେ, ମୁଁ ତ ବିଓ ନୁହେଁ, ସେ ତାଙ୍କର ରେଜଲ୍ଟଟା ବାହାର କରିଛନ୍ତି। ତେଣୁ ସେ ନ୍ୟାୟ ପାଇବେ କି ନାହିଁ ସେ କଥା ମୁଁ କହିପାରିବିନି ବର୍ତ୍ତମାନ।